ଉତ୍ତରପ୍ରଦେଶରେ ଭୀଷଣ ଗରମ ପାଇଁ ବଢ଼ିଲା ଖରା ଛୁଟି। ଜୁନ୍ 28 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସ୍କୁଲ। କଂଗ୍ରେସ ନେତାଙ୍କ ବିରୋଧରେ ମାନହାନି ମାମଲା ରୁଜୁ କଲେ ସାମ୍ବାଦିକ ରଜତ ଶର୍ମା। ଲୋକସଭା ନିର୍ବାଚନ ଫଳାଫଳ ଦିନ ଏକ ଲାଇଭ୍ ଶୋରେ ସେ ଅଶ୍ଳୀଳ ଭାଷା ବ୍ୟବହାର କରିଥିବା ଅଭିଯୋଗ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବେ ଜୁଏଲ ଓରାମ ଦାୟିତ୍ୱ ଗ୍ରହଣ। ଆଦିବାସୀମାନଙ୍କ ବିକାଶ କ୍ଷେତ୍ରରେ ଉନ୍ନତି ପାଇଁ ଦେଲେ ପ୍ରତିଶ୍ରୁତି। ଏଣିକି ରାଜସ୍ଥାନରେ ଶିକ୍ଷକ ନିଯୁକ୍ତିରେ 50% ସଂରକ୍ଷଣ ମହିଳାଙ୍କୁ ମିଳିବ। ଏହି ନିଷ୍ପତ୍ତି ନେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ବାଦଲଫଟା ବର୍ଷା ଓ ବନ୍ୟା ଯୋଗୁଁ ସିକିମର ମଙ୍ଗନ ଜିଲ୍ଲାରେ 6 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା। ଏଠାରେ ବୁଧବାର ରାତିରେ 220.1 ମିଲିମିଟରରୁ ଅଧିକ ବର୍ଷା ହୋଇଥିଲା। ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରୁନି ଇରାନ। ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ମୃତ୍ୟୁ ପରେ ବି ଚାଲିଛି ପରମାଣୁ କାର୍ଯ୍ୟକ୍ରମ। ଇରାନର ଏହି ପଦକ୍ଷେପକୁ ନେଇ ଚେତାବନୀ ଦେଲା ଆମେରିକା। ଭାରତୀୟ ସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1। ଆତଙ୍କବାଦୀଙ୍କ ଉପରେ କରିପାରିବ ଏୟାର ଷ୍ଟ୍ରାଇକ୍। ଟ୍ୱେଣ୍ଟି-20 ବିଶ୍ୱକପରେ ସୁପର 8ରେ ଏଣ୍ଟ୍ରି କରି ଇତିହାସ ରଚିଲା ଆମେରିକା, ବାଦ୍ ପଡ଼ିଲା ପାକିସ୍ତାନ। 16 ଜୁନରେ ଆୟର୍ଲାଣ୍ଡ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିବ ପାକିସ୍ତାନ। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଆଜି ଭାରତ କାନାଡା ମଧ୍ୟରେ ହେବ ମୁକାବିଲା।